Hello friend, Jay Shri Krishna, welcome back to my channel. ତ ଆଜି ମୁଁ ଆପଣମାନଙ୍କୁ ନା ସକାଳୁ ସକାଳୁ ପୁରା ମସ୍ତ ଆଉ ପୁରା ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କ ପାଖରେ ସେୟାର କରୁଛି, ଯେଉଁଟାକି ମୋ ପାଇଁ ହେଲ୍ଦି, ଆପଣମାନଙ୍କ ପାଇଁ ହେଲ୍ଦି କି ନାହିଁ, ଆପଣମାନଙ୍କ ପାଇଁ ବି ହେଲ୍ଦି ହେବ। ତ ଏବେ ମୁଁ ଫିଲହାଲ ପିଆଜ କାଟୁଛି, ବହୁତ ପତଳା ପତଳା ପରି ପିଆଜ କାଟୁଛି। ତାପରେ ଟିକେ ଛୋଟ ଛୋଟ କରିକି କଞ୍ଚା ଲଙ୍କା କିଛି କାଟୁଛି। ଆପଣ ଏଠି ଟିକେ ଧନିଆ ପତ୍ର ପକାଇବେ, ମୋ ପାଖରେ ତ ନଥିଲା, କିନ୍ତୁ ଆପଣ ଟିକେ ଧନିଆ ପତ୍ର ପକାଇଦେବେ। ତାପରେ ମୁଁ ଏଠି କଅଁଳି କଅଁଳି ଯେଉଁ ବନ୍ଧାକୋବିର ଯେଉଁ ମିଡ଼ିଲ୍ ପସର ଥାଏ, ଯେଉଁ କଅଁଳି କଅଁଳି ପତ୍ର ବନ୍ଧାକୋବି, ତ ତାକୁ ଏଠି ମୁଁ ଚୁନ ଚୁନ କରିକି ତାକୁ ବି କାଟିକି ମୁଁ ଏଠି ପକାଉଛି। ବହୁତ ଟେଷ୍ଟି ଲାଗେ, ବହୁତ ହେଲ୍ଦି ଲାଗେ। ଆପଣମାନେ ୟା ସହିତ କିଛି ଭେଜିଟେବଲ୍ ପକାଇକି ବି ଆହୁରି ଖାଇପାରିବେ, ବହୁତ ଭଲ ଲାଗେ। ତ ଏଠି ମୁଁ ଦେଉଛି ବନ୍ଧାକୋବି ପରେ ଏଠି ପକାଇବି ଯେଉଁ ଅରୁଆ ଚାଉଳ ବିରିକୁ ମୁଁ ବାଟିକି ଆମର ପିଠା ପାଇଁ ରଖିଥିଲି, ତ ଟିକେ ବଳି ଯାଇଥିଲା, ତ ତାକୁ ମୁଁ କ'ଣ କଲି କି ଏମିତି ହିଁ କରିକି ବେଳେବେଳେ ଖାଇଦିଏ, ବହୁତ ଟେଷ୍ଟ ଲାଗେ ସତରେ। ତ ତାକୁ ମୁଁ ଏବେ ଏଥିରେ ପକାଇବି ଆଉ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିକି ଏଥିରେ ମୁଁ ଏଡ଼୍ କରୁଛି କିଛି ହାଲକା ଡ୍ରାଏ ମସଲା, ଯେମିତି ହଳଦୀ ଗୁଣ୍ଡ, ଟିକେ କଲର୍ ଆସିବା ପାଇଁ, ନହେଲେ ଟିକେ କଲର୍ ଆସିଲେ ଟିକେ ଭଲ ଲାଗେ। ଆଉ ଟିକେ ହାଲକା ଲୁଣ ପକାଇବେ ଏଥିପାଇଁ କି କାରଣ ହେଉଛି ଯେଉଁ ବନ୍ଧାକୋବି ଆମର ପଡ଼ିଛି ନା, ଟିକେ ତ ଲୁଣ ଲାଗିବ ତା ସହିତ, ଯେହେତୁ ପରିବା ପକାଇଲେ ତ ଟିକେ ଲୁଣ ଦରକାର। ଏମିତିରେ ତ ପିଠାରେ ଲୁଣ ପଡ଼ିଛି। ତାପରେ ମୁଁ ଏଠି ପକାଉଛି ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟା ଜିରା, ଆଉ ତା ସହିତ ହେଉଛି ଟିକେ ହାଲକା ଧନିଆ ଗୁଣ୍ଡ। ଆଉ ଏସବୁକୁ ପକାଇକି ମୁଁ ପ୍ରଥମେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ଆମେ ତାକୁ, ଚାଲନ୍ତୁ ଆଗକୁ ପ୍ରୋସେସ୍ ତ ଆପଣ ଦେଖିଲେ ଜାଣିବେ। ତ ଏବେ ମୁଁ ଆପଣମାନଙ୍କୁ କହିଲେ ତ ଆପଣମାନେ ପୁରା ଦେଖିବେନି ନା, ତ ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ତାୱାରେ ତେଲ ପକାଇ ଦେଇଛି, ଦେଖିପାରୁଥିବେ ତାୱାରେ ତେଲ ପକାଇ ଦେଇଛି। ଏବେ ଦବା ଆମେ ଯେଉଁଟାକି ଗୋଳେଇଛେ। ପ୍ରଥମ ଥର ପାଇଁ ବନ୍ଧାକୋବି ପକାଇଛି, ବହୁତ ଥର ଦେଖିଛି ବି, ଆହୁରି ଭେଜିଟେବଲ୍ ପକାଇଲେ ବି ଭଲ ହେବ, କିନ୍ତୁ ଫିଲହାଲ ତ ମୋ ପାଖରେ ବନ୍ଧାକୋବି ଅଛି, ତାକୁ ହିଁ ପକାଇକି ବନେଇବାକୁ ଚେଷ୍ଟା କରୁଛି। ଦେଖାଯାଉ କେମିତି ହେଉଛି। ମୋ ପାଇଁ କରିବି, ମାଆଙ୍କ ପାଇଁ ଗୋଟେ କରିବି ଆଉ ବାପାଙ୍କ ପାଇଁ। କାହିଁକିନା ହବି ତ ଖାଆନ୍ତିନି ପିଆଜ। ସୋ ଟେଷ୍ଟ କେମିତି ଲାଗିବ ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ଅବଶ୍ୟ ଆହୁରି ଯଦି ଧରାଯାଉ ଆପଣ ବିଟ୍ ପକାଇ ପାରିବେ, ଗାଜର ପକାଇ ପାରିବେ, ତା ସହିତ କ୍ୟାପ୍ସିକମ୍ ବି ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ। ଫିଲହାଲ ତ ମୋ ପାଖରେ ବନ୍ଧାକୋବି ଥିଲା, ମୁଁ ତାକୁ ପକେଇକି କରିଛି। ତ ଏବେ ମୁଁ ପାଲଟିବି, ତ ତା ଆଗରୁ ଭାବୁଛି ଉପରେ ଟିକେ ତେଲ ଦେଇଦିଏ, ଦେଲେ ଭଲ ହବ। ଚାଲନ୍ତୁ ଓଲଟେଇବା। ଗୋଟେ ପକେଇଛି ଆଉ ଇଏ ମୋର ଫାଇନାଲି ହେଇଗଲା, ଦେଖିପାରୁଥିବେ। ୱାଓ, ତା ସହିତ ଟମାଟୋ ସସ୍, ଚିଲି ସସ୍ ପକେଇକି ତ ଫୁଲ୍ ଏନ୍ଜୟ କରିବି ଖାଇବାର। ଆଉ ତ ଏବେ ଆସିଲା ଟେଷ୍ଟ ବାରି। ମୁଁ ତ କରିସାରିଲିଣି, ସମସ୍ତ ପାଇଁ ଗୋଟେ ଗୋଟେ କରିଛି, କାହିଁକିନା ଏଇଟା ଏତେ ମୋଟା ଯେ ଗୋଟେ ଖାଇଲେ ହିଁ ପେଟ ପୁରିଯିବ। ତେଣୁ ମୁଁ ତ ମୋର ଗୋଟେ ପିସ୍ ହିଁ ଆଣିଛି। ଆଉ ହବିଙ୍କୁ ତ ଏଟାରେ ଦେବାର ନାହିଁ, କାରଣ ସିଏ ନା ଏ ଚକୁଳି ଖାଇବାକୁ ପସନ୍ଦ କରନ୍ତି, ତାଙ୍କର ଅଲଗା ଜିନିଷ ଖାଇବାକୁ ଭଲ ଲାଗେ, ତେଣୁ ଇଏ ଚକୁଳି ଖାଇବେ। ତ ଛାଡ଼ନ୍ତୁ, ମୁଁ ତ ଏବେ ଆପଣମାନଙ୍କୁ ଟେଷ୍ଟ କରିକି ଜଣାଇ ଦେଉଛି କେମିତି ଲାଗିଲା ଆଜିର ହେଉଛି ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ଟିକେ ଚଟପଟା, ଟିକେ ରାଗ, ଟିକେ ଟେଷ୍ଟି ଲାଗିବ। ତା ସହିତ ଟିକେ ଟମାଟୋ ସସ୍, ଚିଲି ସସ୍ ପକାଇ ଦେଇକି ଯେତେବେଳେ ଖାଇବେ ତ ତାର ତ ଚାନ୍ଦ ଲାଗିଯିବ ନା କ'ଣ। ତ ଏବେ ତ ମୁଁ ଆପଣମାନଙ୍କୁ କହିବି ଖାଇବାର ଟେଷ୍ଟ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି କେବେ କରିଛନ୍ତି, କରିକି ଖାଆନ୍ତୁ, ଖାଇଲେ ଜାଣିବେ ୟାର ଟେଷ୍ଟ କ'ଣ। ମୋତେ ବେଳେବେଳେ ଏମିତି କରିବାକୁ ଭଲ ଲାଗେ। ଆଉ ଆପଣମାନଙ୍କ ପାଖରେ ତ ମୁଁ ଥରେ ଦୁଇଥର ବେସନର କରିକି ସେୟାର କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ସେଇଟା ଭେଜ୍ ଅମଲେଟ୍, ମୋ ପାଇଁ ଖାସ୍ କରି ଭେଜ୍ ଅମଲେଟ୍ ଆପଣମାନଙ୍କୁ ଥରେ ସେୟାର କଲେ। ଇଏ ସେଇ ଟାଇପ୍ର ଜିନିଷ, ତେଣୁ ଟିକେ ଟେଷ୍ଟ ଡିଫରେନ୍ସ ଅଲଗା ରହିବ। ଏଇଟା ଟିକେ କୁଡ଼କୁଡ଼ିଆ ରହିବ ଆଉ ସେଇଟା ଟିକେ ନରମ ତପତପିଆ ରହିବ, ଆଉ ଏଇଟା ଟିକେ କିନ୍ତୁ କଡ଼କଡ଼ିଆ ଲାଗିବ, କିନ୍ତୁ କହିବାକୁ ଗଲେ ଅସମ। ଫାଇନାଲି ମୁଣ୍ଡ ଧୋଇଦେଲି, ରୋଷେଇ କାମ ଫଟାଫଟ ଆଜି ସାରିଦେଲି। ସାରିଦେଇକି ମୁଣ୍ଡଟା ଟିକେ ଧୋଇଦେଲି। ଆଉ ମାନେ 2 ଦିନ ହେଲାଣି ମୁଣ୍ଡ ଏମିତି କୁଣ୍ଡେଇ ହେଉଥିଲା ନା, ମୋତେ ଅଣନିଶ୍ୱାସୀ ଲାଗୁଥିଲା, ମୁଁ କେମିତି ତାକୁ ଧୋଇବି ଧୋଇବି। ବାଇଦବେ ଖାଲି ମୁଁ ସାମ୍ପୁ ଆଉ କଣ୍ଡିସନ ମାରିଦେଇଛି ଆଉ ଫାଇନାଲି ଧୋଇକି ପଳେଇ ଆସିଲି ଆଉ ଶାନ୍ତି ଲାଗୁଛି। ମୁଣ୍ଡଟା ବହୁତ ହାଲକା ଲାଗୁଛି, ଏତେ ଭାରି ଭାରି ଲାଗୁଥିଲା କାହିଁକି କେଜାଣି। ଓହୋ, କି ଆରାମ ଲାଗୁଛି ସତରେ। ଏବେ ତ ଗରମ ଦିନ ଆଇଲାଣି, ଏବେ ମୁଣ୍ଡ ଧୋଇବା ପାଇଁ ବାହାନା ସବୁ ମିଳିବ। ମାନେ ଗରମ ଦିନରେ ମାନେ କ'ଣ କହିଲେ, ପ୍ୟାକ୍ ଲଗେଇକି ମୁଣ୍ଡ ଧୋଇବାକୁ ବହୁତ ଇଜି ଲାଗେ, ଥଣ୍ଡା ଲାଗେନି ଆଉ ଦେହ ଖରାପ ହେବାର କୌଣସି ଚାନ୍ସ ହିଁ ନାହିଁ। ଶୀତ ଦିନରେ ବହୁତ ଥଣ୍ଡା ପଡ଼େ ଆଉ ଏଇ ଶୀତ ଦିନ ସମୟରେ ହିଁ ଡ୍ୟାଣ୍ଡ୍ରଫ୍ ବହୁତ ହୁଏ, ମୋର ବି ବହୁତ ହୁଏ, କିନ୍ତୁ ଏ ବର୍ଷ ମୋର ବହୁତ କମ୍ ହେଇଛି, ନହେଲେ ବହୁତ ହୁଏ। ଆଉ ଯେଉଁ ଏବେ ତ ଟିକେ ଟିକେ ଗରମ କଲାଣି ଆଉ ମୁଣ୍ଡଟା ଟିକେ କୁଣ୍ଡେଇ ହେଉଥିଲା, ମୁଁ କହିଲି ନାଇଁ, ସଫା କରିଦିଏ। ଆଗକୁ ତ ଜାଗର ଅଛି, ଜାଗରରେ ତ ମୁଣ୍ଡ ମୁଁ ଧୋଇବି, ପ୍ୟାକ୍ ଲଗେଇବି, ତେଣୁ ମୁଁ ଆଜି ହିଁ ଟିକେ ଧୋଇଦେଲି ଆଉ ବହୁତ ହାଲକା ଲାଗୁଛି ସତରେ। ଓହ ଓ ତ ଆଜିର
The next day.
ତ ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ କେମିତି ଲାଗୁଛି? କାହିଁକି ନା ଶୀତ ତ କଟିଗଲାଣି ଆଉ ଏବେ ଗରମ ହାଲକା ହାଲକା ପକେଇଲାଣି, ତ ଟିକେ ଭଲ ଲାଗୁଛି। ଖାସ୍ କରିକି ନା ଆମ ଭଳିଆ ଯେଉଁମାନଙ୍କର ଦେହ ଖରାପ, ମାନେ ଥଣ୍ଡା ଦେହରେ ଯାଏନି, ତ ସେଇମାନଙ୍କ ପାଇଁ ତ ବଲ୍ଲେ ବଲ୍ଲେ ନା କ'ଣ? ତ ଏବେ ସକାଳୁ ସକାଳୁ ଉଠିକି ଆକ୍ଚୁଆଲି ମୁଁ ଭିଡ଼ିଓ ମାନେ ଗତକାଲିର ମୁଁ କିଛି ଭଲସେ ବନେଇ ପାରିନଥିଲି, ତ ଆଜି ସକାଳୁ ସକାଳୁ ଉଠି ମୋତେ ଟିକେ ଫୁର୍ତ୍ତି ଲାଗୁଛି। ଆଉ ଆଜି ସକାଳୁ ସକାଳୁ ଉଠିଲି, ଉଠିକି ମାନେ ବହୁତ ଜଲ୍ଦି ମୁଁ ଉଠିଲିଣି। ଉଠିକି ବାସ୍ ଏମିତି ଟିକେ ବୁଲାବୁଲି କରିଲି ଆଉ ଜଲ୍ଦି ବି ଗାଧେଇ ପଡ଼ିଛି, ବହୁତ ଜଲ୍ଦି। ସେଥିପାଇଁ ମୁଁ ଟିକେ ଲାଇଟ୍ ଦେଲି, କାରଣ ଟିକେ ବାହାରେ ଟିକେ ଧୂଆଁ କମ୍ ଅଛି, ଧୂଆଁ ନାହିଁ, ଧୂଆଁ ହେଇଗଲାଣି, କିନ୍ତୁ ଯେହେତୁ ଲାଇଟ୍ ଫୋକସ୍ ନାହିଁ, ତ ସେଥିପାଇଁ ମୁଁ ଏଠି ରିଙ୍ଗ ଲାଇଟ୍ଟା ଟିକେ ଲଗେଇକି ସୁଟ୍ କରୁଛି। ଆଉ ଏବେ ଜଷ୍ଟ ଏମିତି ଠାକୁର ପୂଜା କରିଦେବି। ୟା ପରେ ଏବେ ନା ଶୀତ, ଏବେ ଆମର ଫୁଲ ଭଲ ଧରୁନାହିଁ। ଶୀତରେ ତ ଏମିତିରେ ଫୁଲ ଭଲ ଧରେନି। ତା ବାଦ ହେଉଛି ଏଠି ଯେଉଁ ମାଙ୍କଡ଼ମାନେ କିଛି ରଖୁନାହାନ୍ତି, ଫୁଲ ଫୁଲ ସବୁ ଖାଇ ଦେଉଛନ୍ତି। ଆଉ ପୂଜା କରିବା ପାଇଁ ନା ବହୁତ ହଇରାଣ ହେଉଛି। ତଥାପି ଖୋଜି ଖାଜିକି ମା ମୋ ପାଇଁ ତିନି ଚାରିଟା ଖଣ୍ଡେ ଫୁଲ ଆଣିଥିଲେ, ସେତିକି ବି ମୁଁ ଆଡ଼ଜଷ୍ଟ କରିଦେଇକି ପୂଜା କରିଦେବା। କ'ଣ କରିବି, ନ ମିଳିଲେ ତ ସେମିତି ହିଁ କରେ। ଆଉ ବେଳେବେଳେ ନ ମିଳିଲେ ମୁଁ କ'ଣ କରେ କି ତୁଳସୀ ପତ୍ର ହିଁ ଦେଇଦିଏ। ତୁଳସୀ ପତ୍ର ବି ବହୁତ ଭଲ। ଆମର ତୁଳସୀ ପତ୍ର ଅବଶ୍ୟ ବହୁତ ଅଛି ଗଛ, ତେଣୁ ମୁଁ ପତ୍ର ଦେଇକି ପୂଜା କରିଦିଏ, ଆଉ କ'ଣ କରିବି? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖରେ ନା ସେୟାର କରିବି ଶାଢ଼ୀ କଲେକ୍ସନ୍। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ନିହାତି କରିବେ। ଏବେ ତ ମୁଁ ବସିଲି ଚାହା, କାହିଁକିନା ଚାହା ବିସ୍କୁଟ ନ ଖାଇଲେ ନା ଶାନ୍ତି ଲାଗିବନି। କାହିଁକିନା ମୁଁ ଆଜି ଚାହା ବିସ୍କୁଟ ଖାଇବିନି, ଆଜି ପରଟା କାଲି ରାତିରେ କରିଥିଲି। ମୁଁ କାଲି ଦିନସାରା କୌଣସି ଭିଡ଼ିଓ ବନେଇ ନାହିଁ ଆଉ ରାତିରେ ବି ମୁଁ କାଲି ଖାଇନାହିଁ, କାଲି ଇଭିନିଂରେ ଯାହା ଖାଇଥିଲି। ତ ପ୍ରବଳ ଭୋକ ଲାଗିଲାଣି, ତେଣୁ ପରଟା ଯେଉଁ ରଖିଥିଲି ତାକୁ ଏବେ ପୁଣି ଆଉ ଟିକେ ତେଲ ମାରି ଭଲସେ ଗରମ କରିଦେବି। ତାପରେ ତାକୁ ଗରମ ଗରମ ଚାହାରେ ବୁଡ଼େଇ ଖାଇବା ମଜା ବହୁତ ଅଲଗା ପ୍ରକାର ନା କ'ଣ? ତ ଫିଲହାଲ ମୋର ଏବେ ଚାହା ବସିଛି।
A few moments later.
ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋ 2022 ଯେତିକି ଶାଢ଼ୀ, ମାନେ ଯେତିକି କିଣିଛି, ସେତିକି ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନଙ୍କୁ ମୁଁ କହିଥିଲି ବୋଲି ଆପଣମାନେ ବି ମୋତେ କମେଣ୍ଟ କରିଥିଲେ, ତ ସେଥିପାଇଁ ମୁଁ କହିଲି ଆଜି ହିଁ ଆପଣମାନଙ୍କ ପାଖରେ ସେୟାର କରିଦେବି। ଆକ୍ଚୁଆଲି ଯେତିକି ବି ଶାଢ଼ୀ ଅଛି, ଏଇଟା ହେଉଛି 2022ରେ ହିଁ କିଣିଥିଲି। ଏବେ ବର୍ଷିକାର ଯେତିକି ଶାଢ଼ୀ, ଯେତିକି ଶାଢ଼ୀ ନୁହଁ, ଅଲରେଡ଼ି ମାତ୍ର ଗୋଟେ ଦୁଇଟା ଶାଢ଼ୀ କିଣା ହେଇଛି। ଏଇଟା ମୁଁ ଆପଣମାନଙ୍କ ପାଖରେ ଦେଖିନି, କାରଣ ସେଟା ହେଉଛି ଜାଗର ପାଇଁ। ସେଟା ମୁଁ ଆପଣମାନଙ୍କୁ ଦେଖିବି। ବାଇଦେବେ ଗୋଟେ ଆସିନାହିଁ, ଆସିଲେ ମୁଁ ଆପଣଙ୍କ ପାଖରେ ସେୟାର କରିବି ଜାଗରରେ ପିନ୍ଧିବା ପାଇଁ ମୁଁ କ'ଣ କ'ଣ ମଗେଇଛି। ତ ଏଇଟା ହେଉଛି 2022ରେ ଶାଢ଼ୀ। ବେଶୀ ଶାଢ଼ୀ 22ରେ ମୁଁ କିଣିନି, କାହିଁକିନା ଡ୍ରେସ୍ ଆପଣମାନଙ୍କ ପାଖରେ ଦେଖେଇଲି। କାହିଁକିନା 2022ରେ କିଛି ଡ୍ରେସ୍, କିଛି ଶାଢ଼ୀ, କିଛି ନାଇଟି, କିଛି କଟନ୍ ଡ୍ରେସ୍ ଏମିତି ହିଁ ମଗେଇଥିଲି, ତ ସେଥିପାଇଁ ଫ୍ୟାନ୍ସି ଶାଢ଼ୀ ବହୁତ କମ୍ ଅଛି। ତ ଚାଲନ୍ତୁ, 2022ରେ କ'ଣ କ'ଣ ଶାଢ଼ୀ କିଣିଛି ସେଇଟା ମୁଁ ଆପଣଙ୍କ ପାଖରେ ଦେଖେଇବି। ଆଉ ଏଥିରେ ମୋର ହେଉଛି ଅନଲାଇନରେ ସପିଂ ସବୁ କିଛି ହେଇଛି, ଖାଲି ଗୋଟେ ଶାଢ଼ୀ ହେଉଛି ଅନଲାଇନ୍ ନୁହଁ, ସେଇଟା ଲୋକାଲ ମାର୍କେଟ। ବାକି ଯେତିକି ବି ଶାଢ଼ୀ ମୋର ଫ୍ଲିପକାର୍ଟରେ ହିଁ ମୁଁ କିଣିଛି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଏଇ ଶାଢ଼ୀରେ ମୋତେ ଜଣେ ଲିଙ୍କ ପଚାରିଥିଲେ। ହଁ, ତ ମୋ ଡ୍ରେସ୍ରେ ଯେତିକି ବି ମାନେ ଲିଙ୍କ ମୁଁ ଆଜି ଏଇ ଭିଡ଼ିଓରେ ଡିସ୍କ୍ରିପସନରେ ଦେଇଦେବି, କାରଣ ସେଦିନ ଆପଣମାନଙ୍କୁ ମୁଁ ଲିଙ୍କ ଦେବାକୁ ଭୁଲି ଯାଇଥିଲି। ଆଉ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ, ବହୁତ ସାରା ଲିଙ୍କ ବି ମାଗିଥିଲେ। ମୁଁ କହିଦେଇଥିଲି ଦେବି ବୋଲି, ବଟ୍ ଟାଇମ୍ ପାଇନଥିଲି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଶାଢ଼ୀର ଲିଙ୍କ ୱିଥ୍ ଡ୍ରେସ୍ର ଲିଙ୍କ ଦୁଇଟା ଯାକ ଆପଣମାନଙ୍କ ପାଖକୁ ଦେଇଦେବି। ଆପଣମାନେ ଡିସ୍କ୍ରିପସନରେ ଚେକ୍ କରିପାରିବେ। ମୋର ପ୍ରତ୍ୟେକ ଶାଢ଼ୀ ଆଉ ଡ୍ରେସ୍ ଫ୍ଲିପକାର୍ଟରେ ହିଁ ମୁଁ ମଗାଏ, ଆଉ କାହିଁକିନା ଫ୍ଲିପକାର୍ଟରେ ମୋତେ ରିଭ୍ୟୁ ପସନ୍ଦ ଆସେ। ରିଭ୍ୟୁ ଦେଖିକି କପଡ଼ାର କ୍ୱାଲିଟି ମୁଁ ଜାଣିପାରେ, ଦେନ୍ ମୁଁ ମଗାଏ। ରିଭ୍ୟୁ ତା ସହିତ ରେଟିଂ ଏସବୁକୁ ମୁଁ ଦେଖିକି ହିଁ ଫ୍ଲିପକାର୍ଟରୁ ହିଁ ଆଣେ। ମିଶୋରେ ମୋତେ ସାଟିସ୍ଫାଏ ଲାଗେନି। ଓକେ, ତ ଚାଲନ୍ତୁ, ପ୍ରଥମ ଭିଡ଼ିଓ, ସରି, ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୁଁ ଫ୍ଲିପକାର୍ଟ ୟା ଫିର୍ ମିଶୋରେ ମଗେଇଛି, ମୋର ମନେ ପଡ଼ୁନି ସାୟଦ। ହଁ, ସରି, ଏଇଟା ଫ୍ଲିପକାର୍ଟ ହିଁ ମଗେଇଥିଲି। ଆଉ ଏ ଶାଢ଼ୀଟା ହେଉଛି, ସେଦିନ ମୋତେ ଜଣେ କମେଣ୍ଟ କରିକି ପଚାରିଲେ ଏ ଶାଢ଼ୀଟା କୋଉଠୁ ଆଣିଥିଲେ, ତ ସେଇଟା ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ଶାଢ଼ୀଟା ହେଉଛି ତଳେ ବାସ୍ ଏମିତି ହିଁ ପଟି ଲାଗିଛି ଆଉ ଏଇ ଟାଇପ୍ର ହେଇଛି। ଏଇଟାକୁ କୁହନ୍ତି, କ'ଣ କୁହନ୍ତି, ରଫଲ ଶାଢ଼ୀ। ଆଉ ଏଇଟା ବହୁତ ଜଣଙ୍କ ପାଖରେ ଥିବ ମୁଁ ଜାଣିଛି। ଆଉ ଏଥିରେ କିଛି ପ୍ଲେଟ୍ ପକେଇବାକୁ ପଡ଼େନି, ଡାଇରେକ୍ଟ ଆପଣ ଏମିତି ହିଁ କାନ୍ଧରେ ପକେଇଦେବେ ଆଉ ତାକୁ ପିନ୍ଧିପାରିବେ। ବହୁତ ଇଜିଲି ମୋତେ ଲାଗେ, ବହୁତ କୁଇକ୍ ଏଇଟା ଲାଗେ ମୋତେ ପିନ୍ଧିବାକୁ। ଏଇଟା ମୋର ଗୋଟେ ସାଙ୍ଗର ମ୍ୟାରେଜରେ ହିଁ ମୁଁ କିଣିଥିଲି ପିନ୍ଧିକି ଯିବା ପାଇଁ, ଆଉ ତ ସେଥିପାଇଁ ଏଇଟା ହିଁ। ଆଉ ଏଇଟା ପ୍ରାୟତଃ ଏବେ, ସେତେବେଳେ ମୁଁ 600 କି 500ରେ କିଣିଥିଲି, ଏବେ ଡିସକାଉଣ୍ଟ ଯଦି 450 ପାଖାପାଖି ଥାଇପାରେ, ମୁଁ ସେଇଟା କହିପାରିବିନି। କିନ୍ତୁ ମୁଁ ତଳେ ଦେଖିଥିଲି କିଛି ଦିନ ତଳେ ଡିସକାଉଣ୍ଟରେ 450 ପଡ଼ିଛି। ଆଉ ଏଇଟା ବହୁତ ସୁନ୍ଦର, ବହୁତ ହି ସଫ୍ଟ। ଆଉ ହଉଛି ଏଇଟା ଟିକେ ବେନିୟନ କପଡ଼ାର, ଆଉ ହଉଛି ପୁରା ଦେହରେ ଚିପକିକି ରହିବ। ଆଉ ହଉଛି ତ କିନ୍ତୁ ଦେଖିବାକୁ ଗଲେ ବହୁତ ବଢିଆ, ସାଙ୍ଗେ ସାଙ୍ଗେ ପ୍ଲେଟ୍ ପକେଇବାକୁ ପଡିବନି, ଖାଲି କୁଞ୍ଚ କର ପିନ୍ଧ, ବହୁତ ସୁନ୍ଦର ଲାଗିଥିଲା। ଆଉ ଏଇ କଲର ହିଁ ମୁଁ ନେଭି ବ୍ଲୁର, ମୋର ଆକ୍ଚୁଆଲି ବ୍ଲୁ କଲର ବହୁତ ସାରା ଶାଢ଼ୀ ଅଛି, ଫିର୍ ବି ମୋତେ ଏଇ କଲରଟା ଭଲ ଲାଗିଲା ଆଉ ମୁଁ ଏଇ କଲରଟା ନେଇ ଆସିଲି। ଓକେ, ତ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖିଦେବି ନା ଭିଡ଼ିଓ ବହୁତ ବଡ଼ ହେଇଯିବ। ଏଇଟା ବି ମୁଁ ଫ୍ଲିପକାର୍ଟରେ ମଗେଇଥିଲି। ଏଇଟା ବି ସେମିତି ପ୍ରାଇସ୍ କେତେ କେତେ ପଡୁଥିବ ଭୁଲି ଯାଉଛି, ତଥାପି 700 ପାଖାପାଖି ପଡୁଥିବ, କାହିଁକି ଏଇଟା ମୁଁ ସାବିତ୍ରୀ ବ୍ରତରେ ମଗେଇଥିଲି। ଆଉ ଏଇ କଲରରେ ମଗେଇଥିଲି। ଏଇଟା ଆକ୍ଚୁଆଲି ଖାଲି ଆଖିରେ ଦେଖିବାକୁ ଗଲେ ଟିକେ ଫିକା ଦେଖାଯାଉଛି, କିନ୍ତୁ ଯଦି ଫଟୋ ଆଉ ପିକ୍ଚର ଦେଖିବେ ଆପଣ, ଏ ଭିଡ଼ିଓରେ ଦେଖିପାରୁଥିବେ କ୍ଲାରିଟି, ସରି, ଏ ଭିଡ଼ିଓରେ ଦେଖିପାରୁଥିବେ କଲର ବହୁତ ଡାର୍କ ଆସୁଛି, କିନ୍ତୁ ନର୍ମାଲ ଆଖିରେ ଦେଖିଲେ ଟିକେ ହାଲକା ଫିକା ଲାଗିବ। ଆଉ ଏଇଟା ହଉଛି ରାନୀ କଲର। ଆଉ ମୋର ରାନୀ କଲର କୌଣସି ଶାଢ଼ୀ ନଥିଲା, ତ ମୁଁ ସେଇଥିପାଇଁ ଏଇଟା ମଗେଇଛି। ଆଉ ଏଟାର ପ୍ଲେଟ୍ ତଳେ କୁଞ୍ଚ ନା ଭଲସେ ରୁହେନି, ବହୁତ ଅବାଗିଆ ହେଇଯାଏ, ତେଣୁ ମୋତେ ଏବେ ଭଲ ଲାଗୁନି ପିନ୍ଧିବାକୁ। ଫିର୍ ବି ମୁଁ ଥରେ ଦୁଇଥର ପିନ୍ଧିଛି, ଆଉ ପିନ୍ଧି ନାହିଁ। ବାଇ ଆପଣମାନେ ମୋ ସାବିତ୍ରୀର ବ୍ରତର ଭିଡ଼ିଓ ନିହାତି ଦେଖିଥିବେ, ଆଉ ଆପଣମାନେ ବି ଶାଢ଼ୀ ଦେଖିଥିବେ। ଏ ଶାଢ଼ୀ ବି ମୁଁ ଫ୍ଲିପକାର୍ଟରେ ମଗେଇଥିଲି। ଓକେ, ଏବେ ଆସିବ ଏଇଟା ମୁଁ ମଗେଇଥିଲି ହଉଛି ମହାଶିବରାତ୍ରି, ଆର ବର୍ଷ ଆର ମହାଶିବରାତ୍ରିରେ ମଗେଇଥିଲି। ଆପଣମାନଙ୍କୁ ତ ରିଭ୍ୟୁ ଦେଖେଇଥିଲି। ଆଉ ଫ୍ଲିପକାର୍ଟରେ ବି ଏଇଟା ମୁଁ ମଗେଇଥିଲି, କାହିଁକିନା ଫ୍ଲିପକାର୍ଟରେ ମୋତେ ସାଟିସ୍ଫାଏ ଲାଗେ କପଡ଼ାର କ୍ୱାଲିଟି ଦେଖି, କିନ୍ତୁ ଫିର୍ ବି ଏ କପଡ଼ାର କ୍ୱାଲିଟି ଏତେ ଭଲ ନୁହଁ, ପୁରା ଧୋତି କନା ଭଳିଆ ହେଇଛି, ଖାଲି ଲେସ୍ ଗୋଟେ ବଡ଼ଟେ ଲଗାହେଇଛି। ଯେହେତୁ ଏଇଟା ବହୁତ ଜଣ ପିନ୍ଧୁଥିଲେ, ଟ୍ରେଣ୍ଡ ଥିଲା, ତ ମୋର ବି ଲୋଭ ଲାଗିଲା ଆଉ ମୁଁ ନେଇ ଆସିଲି। ଦେଖିପାରୁଥିବେ ବହୁତ ପତଳା, ଏପଟରୁ ସେପଟ ଦେଖାଯାଉଛି, କିନ୍ତୁ ମୁଁ ଯେହେତୁ ନେଇ ଆସିଥିଲି ଆଉ ସେତେବେଳେ ମାନେ ଜାଗରକୁ ବହୁତ ଅଳ୍ପ ଦିନ ଥିଲା, ମୁଁ କିଛି ରିଟର୍ନ କରିକି ଆଉ କିଛି ମଗେଇବା କଣ୍ଡିସନ ନଥିଲା। ତଥାପି ଏଇଟା 450 ପାଖାପାଖି ଥିଲା। ଆଉ ହଉଛି ଆପଣମାନଙ୍କ ପାଖରେ ତ ଥିବ, ଆଉ ମୋତେ ଏଇଟା ଭିଡ଼ିଓ କରିବା ପାଇଁ ବି ସୁବିଧା ହବ, ସୋ ସବୁଆଡ଼କୁ ଦେଖିକି ମୁଁ ଆକୁ ରଖିଦେଲି। କିନ୍ତୁ ଶାଢ଼ୀରେ ଫଟୋ ଭିଡ଼ିଓ ବହୁତ ଭଲ ଅଛି। ଏବେ କହିବାକୁ ଗଲେ ଶାଢ଼ୀର ଯେକୌଣସି ଡ୍ରେସ୍ ହଉ ଶାଢ଼ୀ ହଉ, ଆମର ଫଟୋ ଭିଡ଼ିଓ ଯଦି ଭଲ ଅଛି ତାହେଲେ ସେଇଟା ଆମର ପଇସା ବସୁଲ ହେଇଗଲା। କ'ଣ ଠିକ କହିଲି ନା? ଓକେ, ଏଇଟା ତ ଗଲା 3 ନମ୍ବର ଶାଢ଼ୀ। ଏବେ ଆସିଲା ଚତୁର୍ଥ ଶାଢ଼ୀ। ଏଇଟା ମୋ ଭାଇ ଦେଇଥିଲା। ଏଇଟା ଆକ୍ଚୁଆଲି ମୋ ଚଏସ୍ରେ ମୁଁ ମଗେଇଥିଲି, ମୋ ଭାଇକୁ କହିଥିଲି, କିନ୍ତୁ ଏଇଟା ବହୁତ ପତଳା ପଡ଼ିବ ବୋଲି ମୁଁ ଜାଣିନଥିଲି, କିନ୍ତୁ ମୁଁ ସେଥିପାଇଁ ୟାକୁ ଜମାରୁ ପିନ୍ଧୁନି। କେବଳ ଥରେ ହିଁ ଭିଡ଼ିଓ କରିବା ପାଇଁ କରିଥିଲି ରିଲ୍ସରେ, ତାପରେ ମୁଁ କୁଆଡ଼େ ବି ପିନ୍ଧିକି ଯାଏନି। ଭାବୁଛି ୟାକୁ ମୁଁ ଗାଉନଟେ ବନେଇଦେବି, କାହିଁକିନା କାହିଁକି ରହିକି ନଷ୍ଟ ହବ। ତ ଭାବୁଛି ୟାର କିଛି କପଡ଼ା ଲଗେଇକି ଗାଉନଟେ ବନେଇଦେବି। କିନ୍ତୁ ଦେଖିବାକୁ ଗଲେ ମାନେ ମୁଁ ଏଇଟା ଆକ୍ଚୁଆଲି ମିଶୋରେ ହିଁ ଆଣିଥିଲି, ମୁଁ ସେଇଥିପାଇଁ ମିଶୋରେ ହିଁ କେବେ ବି ଜିନିଷ ଆଣିବାକୁ ପସନ୍ଦ କରେନି। ଆଉ ଏମିତିରେ ବି ଏଇଟା ବହୁତ ପତଳା ନେଟ୍, ଯୋଉଟାକି ସବୁ କିଛି ମାନେ ଏତେ ପତଳା ଯେ ପିନ୍ଧିବାକୁ ବି ଖରାପ ଲାଗୁଛି। ଆଉ ହଉଛି ପୁରା ଫାଲତୁ ଏଇଟା, ଏବେ ତ ପିନ୍ଧି ହିଁ ହଉନାହିଁ। ସୋ ଏଇଟା କେତେ ପ୍ରାଇସ୍ ଅଛି ଆକ୍ଚୁଆଲି ମୁଁ ଭୁଲି ଯାଇଛି। ଆଉ ଏଇଟା ମୋ ଭାଇ ମୋତେ ଅଷ୍ଟମୀରେ ହିଁ ଦେଇଥିଲା। ଆଉ ମୋତେ ଏଇଟା ଦେଖିକିନା ଯେତେବେଳେ ମୁଁ ପିକ୍ଚର ଦେଖିଲି ତ ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ତ କହିଲି ଏଇଟା ହିଁ ମୁଁ ଆଣିବି, ତ ଏଇଟା ଆଣିକି ଫସିଗଲି। ବଟ୍ ଚଳିବ, ଓକେ ଓକେ। କିନ୍ତୁ ଆକୁ ଯଦି ମୁଁ ଗାଉନ୍ କରିଦେବି ତାହେଲେ ସାୟଦ ପିନ୍ଧି ହବ, ବଟ୍ ମୁଁ ଭାବୁଛି ଆକୁ ଗାଉନ୍ ବନେଇଦେବି। ଆଉ ୟାର ପ୍ରାଇସ୍ ଏବେ କେତେ ଥିବ, ସେଇ 300 350 ପାଖାପାଖି ଥାଇପାରେ, ଏତେ କମ୍ ପତଳା। ଓକେ, ତ ଏଇ ଶାଢ଼ୀଟା ହଉଛି ମୋ ସିଷ୍ଟର ଦେଇଥିଲା, ତାଙ୍କ ଘରକୁ ମୁଁ ଯାଇଥିଲି ତ ସେ ମୋତେ ଦେଇଥିଲା। ଏଇଟା ବହୁତ ହେଭି ଶାଢ଼ୀ, ଆପଣମାନେ ଏ ଶାଢ଼ୀ ବହୁତ ଥର ଦେଖିଥିବେ, ମୁଁ ବହୁତ ଆଡ଼େ ପିନ୍ଧିକି ଯାଉଛି, ମୋତେ ବହୁତ ଭଲ ଲାଗେ। ଆଉ ପିଙ୍କ କଲର ବି ମୋ ପାଖରେ ବହୁତ ଅଛି, ଫିର୍ ବି ମୋତେ ଏଇଟା ବହୁତ ଭଲ ଲାଗିଲା। ସେ ତା ଚଏସ୍ରେ ମୋତେ ଦେଇଛି। ଆଉ ୟାର ପ୍ରାଇସ୍ ଅବଶ୍ୟ ମୁଁ ଜାଣିନି, ଆପଣମାନେ ଜାଣିପାରୁଥିବେ, ଟିକେ ହେଭି ଅଛି, କାମ ଅଛି, ଆଉ କ୍ୱାଲିଟି ବି ବହୁତ ବଢ଼ିଆ, ତେଣୁ ଆପଣମାନେ ଜାଣିପାରୁଥିବେ ୟାର ପ୍ରାଇସ୍ କେତେ ଥିବ। ଏ କଲର ଶାଢ଼ୀ। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି ଶାଢ଼ୀ? ପିଙ୍କ କଲର ଶାଢ଼ୀଟା ମୋତେ ସୁଟ୍ କରୁଛି ତ? ଅବଶ୍ୟ ମୋ ଉପରେ ସବୁ ଶାଢ଼ୀ କଲର ସୁଟ୍ କରେ ନା, କ'ଣ ଠିକ୍ କଲି ତ? ଓକେ, ମୁଁ ଆପଣମାନଙ୍କୁ ସର୍ଟ ଦେଖେଇ ଦଉଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହବ, କାହିଁକିନା ମୁଁ ବ୍ଲଗ ବି ଏଥିରେ ଛାଡ଼ିଛି, ତ ସେଥିପାଇଁ। କିନ୍ତୁ ଏଇଟା ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ। ଏଇଟା ହେଉଛି ତଳେ ବହୁତ ଓଜନ, ଅଣ୍ଟାରୁ ଖସି ପଡ଼ିବ। ଯେ ପୁରା ଟାଇଟ୍ କରିକି ଯଦି ଆପଣ ପିନ୍ଧିବେ ତାହେଲେ ଯାଇକି ପିନ୍ଧିପାରିବେ, ନହେଲେ ଅଣ୍ଟା ଖସିଯିବ। ଓକେ, ଏଇଟା ହେଉଛି ଦୁର୍ଗା ପୂଜାରେ କିଣିଥିଲି, ଆପଣମାନଙ୍କ ପାଖରେ ସେୟାର କରିଥିଲି। ଆଉ ଏଇଟା ଫ୍ଲିପକାର୍ଟରେ ହିଁ ମୁଁ ମଗେଇଛି। ଆଉ ଏ ଶାଢ଼ୀଟାର ପ୍ରୋବ୍ଲେମ୍ କ'ଣ ବୁଝିଲେ କି ତଳ ଆଡ଼କୁ ଟିକେ ଟେକି ଦଉଛି, ଯେହେତୁ ୟାର ଯୋଉ ଲେସ୍ଟା ଅଛି ନା, ତ ସେ ଲେସ୍ ପାଇଁ ନା ଟିକେ ପ୍ରୋବ୍ଲେମ୍ ହେଉଛି। ବାକି ଓଭରଅଲ୍ ଦେଖିବାକୁ ଗଲେ ଓକେ। ଆଉ ମୁଁ ଯେତେବେଳେ କିଣିଲି ସେତେବେଳେ ଡିସକାଉଣ୍ଟ ପଡ଼ିଥିଲା, ଆଉ ସେଇଆ ଭାବିକି ମୁଁ ମଗେଇ ଦେଇଥିଲି। ସେତେବେଳେ ଡିସକାଉଣ୍ଟରେ ପଡ଼ିକି ମୋତେ 600 କେତେ ଟଙ୍କା ପଡ଼ିଥିଲା, କିନ୍ତୁ ଯେତେବେଳେ ଡିସକାଉଣ୍ଟ କଟିଗଲା ୟାର ପ୍ରାଇସ୍ କମେଇଦେଲେ, 50 ଟଙ୍କା ଆହୁରି କମ୍ ପଡ଼ିଲା। ତେଣୁ ଏଇଟା ଫ୍ଲିପକାର୍ଟ ମୋ ସହିତ ବେଇମାନି କରିଛି। ମୁଁ ଭାବିଲି ଡିସକାଉଣ୍ଟରେ ସବୁବେଳେ କମ୍, ତ ଆମେ ଭାବୁ କି ଡିସକାଉଣ୍ଟରେ ନିହାତି କମ୍ ପ୍ରାଇସ୍ରେ ପଡ଼ିବ, କିନ୍ତୁ କମ୍ ପ୍ରାଇସ୍ ନୁହଁ, ସେଟା ଆହୁରି ଅଧିକା ପ୍ରାଇସ୍ ହେଇଯାଏ। ଆଉ ଯୋଉଥିପାଇଁ ଶାଢ଼ୀରେ ମୁଁ ଫସି ଯାଇଥିଲି ଦୁର୍ଗା ପୂଜାରେ କିଣିକି। ବଟ୍ ଦେଖିବାକୁ ଗଲେ ଏଇଟା ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଆଉ କୁହନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ତ? ମୁଁ ତ ଆପଣମାନଙ୍କୁ ଶାଢ଼ୀ ବି ଦେଖେଇ ସାରିଛି, ରିଭ୍ୟୁ ତା ସହିତ ପିନ୍ଧିକି ଫଟୋ ବି ଭିଡ଼ିଓ କରିସାରିଛି। ଓକେ, ତ ଇଏ ରହିଲା। ମୁଁ ମାତ୍ର ଏ ବର୍ଷ ମୋର କେତେ ଶାଢ଼ୀ, 5ଟା ମାତ୍ର ଶାଢ଼ୀ, ଆଉ ବେଶୀ କିଛି ଶାଢ଼ୀ କିଣି ନାହିଁ। ଆଉ ବାକି ରହିଲା 2023ର, 2023 କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ମୋର ଶାଢ଼ୀ କଲେକ୍ସନ କେମିତି ଲାଗିଲା, ଆପଣମାନଙ୍କୁ ଫିଲହାଲ କୋଉ ଶାଢ଼ୀଟା ଭଲ ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ବ୍ଲଗଟା ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ନୂଆ ଆସିଲେ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଢେର ସାରା ଭଲ ପାଇବା ସହିତ କିଛି ନୂଆ ନୂଆ ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.